ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁମ୍ଭ ରାଶି 2019 ମସିହା ସେପ୍ଟେମ୍ବର 8ରୁ 14 ତାରିଖ ବିଷୟରେ, ଅର୍ଥାତ୍ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଏହି ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ ପ୍ରକାରର ଏହି ସପ୍ତାହକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ତା ସହିତ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ କହିବୁ। ଏହା ସହ ଏପରି ଏକ ସଠିକ ଉପାୟ ବିଷୟରେ କହିବୁ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଏହା ପୂର୍ବରୁ କହିନିଏ, ଏହିପରି ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା 8 ଏବଂ 9 ତାରିଖ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଲାଭ ସ୍ଥାନ ଦେଇ ଗୋଚର କରିବେ, ଯେଉଁଥିପାଇଁ ଦିନଟି ଲାଭ ଭରା ରହିବ। ତା ସହିତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ମଧ୍ୟ ଉପଲବ୍ଧି ପ୍ରାପ୍ତ ହେବ। ସନ୍ତାନ ସୁଖ ମଧ୍ୟ ମିଳିବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ସାଧାରଣ ରହିବ, ନା ଅଧିକ ଭଲ ରହିବ ନା ଅଧିକ ଖରାପ ରହିବ। କାରଣ ଚନ୍ଦ୍ର ଏବଂ ଶନିଙ୍କର ବିଷଯୋଗ ଆପଣଙ୍କର ସ୍ୱଭାବରେ ବହୁତ ହିଁ ବଡ଼ ଉତ୍ଥାନ ପତନ ଏହି ଦିନରେ ଆଣିବ, ଯେଉଁଥିପାଇଁ କେତେବେଳେ ବହୁତ ହିଁ ପ୍ରସନ୍ନ ତ ଆଉ କେତେବେଳେ ବହୁତ ହିଁ କ୍ରୋଧିତ ନଜର ଆସିବେ, ଯାହାଦ୍ୱାରା ପାରିବାରିକ କଳହର ମଧ୍ୟ ଯୋଗ ରହିଛି। ତେଣୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଧନ ସମ୍ବନ୍ଧିତ କୌଣସି ଅସୁବିଧା ଆଜି ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ସନ୍ଧ୍ୟା ସମୟରେ କେବଳ ଦୁଗ୍ଧପାନ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ଖାଦ୍ୟର ପ୍ରଥମ ଭାଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର 9 ତାରିଖ 3ଟା ପରର ସମୟ ବିଷୟରେ, ଅର୍ଥାତ୍ 10 ଏବଂ 11 ତାରିଖ ବିଷୟରେ। ଏହି ଦିନରେ ବିଦେଶରୁ ଧନ ଉପାର୍ଜନର ମଧ୍ୟ ସୁଯୋଗ ପ୍ରାପ୍ତି ହେବ। ନିଜର ମାଙ୍କ ସହିତ ଝଗଡ଼ା ହୋଇପାରେ, ତେଣୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହା ସହ ଏହି ଦିନରେ ପ୍ରସନ୍ନଚିତ୍ତ ମଧ୍ୟ ଖୁବ୍ କମ୍ ରହିବେ ଏବଂ କ୍ରୋଧିତ ଅଧିକ ରହିବେ, ତେଣୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ଆମଦାନୀ ଯଦି ବିଦେଶରୁ ଏହି ସମୟରେ ହେଉଥାଏ, ତେବେ 4 ଗୁଣା ଲାଭ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଏବେ ଜାଣିବା 12, 13 ଏବଂ 14 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ନିଜ ରାଶିରୁ ଅର୍ଥାତ୍ କୁମ୍ଭ ରାଶିରୁ ଗୋଚର କରିବେ, ଯେଉଁଥିପାଇଁ ଦିନଟି ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରରେ ଏହି ସମୟରେ ଆପଣଙ୍କର ଇଚ୍ଛା ସବୁ ପୂରଣ ହେବ। ମନ ମଧ୍ୟ ପ୍ରସନ୍ନଚିତ୍ତ ରହିବ। କାର୍ଯ୍ୟ କରିବାର ଗତି ମଧ୍ୟ ବଢ଼ିବ। ନୂତନ ମିତ୍ର ବନିବେ। ଆପଣଙ୍କ ଆମଦାନୀ ମଧ୍ୟ ଏହି ସମୟରେ ଡବଲ ହୋଇଯିବ। ଡେଲିର ଇନକମ୍ ମଧ୍ୟ ବଢ଼ିବ। ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବେ। ବିଜନେସକୁ ନେଇ ମଧ୍ୟ ପାର୍ଟନରସିପ୍ କରୁଥିଲେ ଏହି ଦିନରେ ଲାଭବାନ ହେବେ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ପାଇବ। ଅବିବାହିତ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ଆସିବ। ଫ୍ରେଣ୍ଡସ୍, ଏହି ସମୟଟି ଆପଣଙ୍କ ପାଇଁ ଅତି ଉତ୍ତମ ସାବ୍ୟସ୍ତ ହେବ। ତେଣୁ କୌଣସି ପ୍ରକାରର ଜରୁରୀ କାମ ସବୁକୁ ଏହି ଦିନରେ କରିନିଅନ୍ତୁ, ଲାଭ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏବେ ଜାଣିବା 14 ତାରିଖ 4ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଧନ ବର୍ଷା ହେବ। ଅଟକି ରହିଥିବା ଧନ ପ୍ରାପ୍ତି ମଧ୍ୟ ହେବ। ଆପଣଙ୍କର ଆମଦାନୀ ମଧ୍ୟ 4 ଗୁଣା ହୋଇଯିବ। ସେଥିପାଇଁ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଶାରୀରିକ ସୁସ୍ଥତା ମଧ୍ୟ ବଜାୟ ରହିବ। ମନ ମଧ୍ୟ ଶାନ୍ତ ଓ ପ୍ରସନ୍ନଚିତ୍ତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ସମୟରେ ପାଠପଢ଼ାରେ କନସେନ୍ଟ୍ରେଟ୍ ରଖିବେ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ 8 ଏବଂ 9 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 8 ରହିବ। 10 ଏବଂ 11 ତାରିଖକୁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 3 ରହିବ। 12, 13 ଏବଂ 14 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। ଏବେ ଜାଣିବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ପୁରା ସପ୍ତାହ ସାରା ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ।
ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି 2019 ମସିହା ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।